ଜଗବନ୍ଧୁ, ବାପା ଜଗୁ, ଇରେ କଣ କେହି କଣ ନାହାନ୍ତି କିରେ? ଡାକି ଡାକି ମୋର ତଣ୍ଟି ପାଟି ଶୁଖିଗଲାଣି। ଏ ପୁଅ ଜଣା ଚାଉଳ ଭାତ ଖାଇ ଅଚିନ୍ତାରେ ଶୋଇ ପଡ଼ିଥିବ ଆଉ। ହଁ, କଳା ଏଣେ କୁମ୍ଭୀର ନେଇ ମଝି ନଈରେ ଗଲାଣି, ଏ ମାନି ମୋର ନିଦ ଭାଙ୍ଗୁନି। ଆଉ ହେଲା, ଏ ମତେ କଣ ଚିହ୍ନିଛି? ଶଳା, ମୋ ନା ଚନ୍ଦ୍ରମଣି ମହାକୁଡ଼। ମୁଁ ଯୋଉଠିକି ଯାଏ କରେ ଶହେ ଶହେରେ ଖେଳ। ଜଗବନ୍ଧୁ।
ଚନ୍ଦ୍ରମଣି ବାବୁ, ଆପଣ ଏତେ ସକାଳୁ ସକାଳୁ ଆସି ମୋ ଘର ସାମ୍ନାରେ ଠିଆ ହେଇ ଏତେ ଜୋରେ ପାଟି କରି ଡାକୁଛ, କଥା କଣ?
ଏ ସକାଳ କଣ ଦିପହର କଣ, ଏ ସକାଳ କଣ ଦିପହର କଣ, ଯେତେବେଳେ ଘଟଣାଟା ଘଟିବ ମୋ ସେଇ ଟାଇମରେ ଆସିବାକୁ ପଡିବ। ତା ଛଡା ଆରେ ମୋ ପାଟିଟା ତତେ ଶୁଭିଗଲା ରେ, ମୋ ପାଟିଟା ତତେ ଶୁଭିଗଲା। ହେଲେ ଗାଁ ସାରା ଲୋକ ଯୋଉ ଟୁପୁରୁ ଟାପର ହଉଛନ୍ତି, ସେ କଥା ଜଣା ଶୁଭୁନି।
ଓହୋ, କଥାଟା କଣ ହେଇଛି ଖୋଲିକି କହୁନାହାନ୍ତି? ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କଣଟେ ବୁଝିବି କହିଲ? ଯାହା କହିବା କଥା ସଫା ସଫା କୁହନ୍ତୁ।
ସଫା ସଫା କହିବି ନାଇଁ? ତୁ ତ କ୍ଷୀର ପିଉଥିବୁ, ସଫା ସଫା କହ। ହଉ ହେଲା, କହୁଛି ଶୁଣୁ। ଆରେ ବାବା, ତୁ ଜଣେ ଆଦର୍ଶବାଦୀ ମଣିଷ, ତା ଛଡା ସମାଜ ସେବା କରି ଗୋଟେ ସ୍ୱାଧୀନତା ସଂଗ୍ରାମୀ, ପ୍ରଶାସନ ଖାତିରି କରେ, 5-25 ଲୋକ ସମ୍ମାନ ଦିଅନ୍ତି। ହେଲେ ତୋ ଝିଅ ସରିତା, ସରିତା ସେ ଶୁଭକାନ୍ତ ଦାସର ଭାଇଟା ସାଙ୍ଗରେ ରାସ୍ତା ଘାଟ ବାଟ ବାଟ ସେଇ ପୁଅ କିଛି ମାନୁନି ଅନାନି, କଳା ରାସଲୀଳା ଚଲେଇଛି, ରାସଲୀଳା। ସେ କଥା ଶୁଣିଲା ପରେ ରାମ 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 ଶୁଣିଲା ପରେ ମୁଣ୍ଡଟା ଆନାନି ତଳକୁ ହେଇଯାଉଛି। ଶଳା ସେଇଟା ଗୋଟା ପୋଲିସ, ତା ମୁହଁକୁ ଟିକେ ଲାଜ ନାହିଁ କି ତୋ ଝିଅ ସରିତା, ଶଳା ତା ମୁହଁକୁ ବି ଟିକେ ଲାଜ ନାହିଁ। ଛି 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 ଛି, ଶଳା କି ଯୁଗ ହେଲା ରେ। ଶଳା ମାଳିକା କଥା ଅକ୍ଷରେ ଅକ୍ଷରେ ସତ ହଉଛି ଆଉ।
ଚନ୍ଦ୍ରମଣି ବାବୁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। କଣ ଭାବିଛନ୍ତି ଆପଣ ନିଜକୁ? ହଁ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ସେ ପୁରୁଣା କଥାକୁ ଜାବୁଡ଼ି ଧରି ଏ ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରୁଛ। ତା ଛଡ଼ା ମୋ ଝିଅ ହଉଛି ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ହେଲେ ଏତେ ବଡ଼ ଭୁଲ କରିନଥିବ। ଯଦି ବା ଆପଣ କହୁଛନ୍ତି ମୋ ଝିଅ ଆର୍ଯ୍ୟକୁ ଭଲ ପାଉଛି, ଆଉ ସେ ତ କିଛି ଭୁଲ କରୁନି। ଆର୍ଯ୍ୟର ବାପା ହଉଛନ୍ତି ଜଣେ ଆଦର୍ଶ ସଚୋଟ ଜଜ୍। ଆରେ ସିଏ ପରା ମୋ ବାଲ୍ୟ ବନ୍ଧୁ। ଆପଣଙ୍କ ଅପେକ୍ଷା ତାଙ୍କ ପରିବାରକୁ ମୁଁ ବେଶ ଭଲ ଭାବରେ ଜାଣେ।
ଶଳା କଥାଟା ଯାଇ ଏଠି ଶଳା ଜାଣି ଶୁଣି ଝିଅକୁ ଆର୍ଯ୍ୟ ପଛରେ ଲଗେଇ ଦେଇ ବେ। ଶଳା ଆମ କଥା ଶୁଣୁଛି କେ? ବୁଝିଲୁ ବାପ, ତୋ ଝିଅ ରାସଲୀଳା କରୁ କି ରାମ ଲୀଳା କରୁ, ଏ ଆମର କଣ ଅଛି? ନା, ଆରେ ଏ ଅଞ୍ଚଳରେ, ଏ ଅଞ୍ଚଳରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି କି ନାହିଁ? ଏ ଅଞ୍ଚଳରେ ଯାହା ହୋଇନଥିଲା, ତୋ ଝିଅ ଗୋଟା ନୂଆ କାମ କରି ଦେଖେଇ ଦେଲା। ଆରେ ଶୁଣୁ, ତମର ସିନା ମାନ ଇଜ୍ଜତ ନାହିଁ, ଆମେ ତ ପୁଣି ଘର ଝିଅ ଝିଅ କରି ସଂସାର କରି ଚଳୁଛୁ। ଶୁଣୁ ବାପା, ସଫା ସଫା କରି ମୁଁ କହିଦଉଛି, ସେ ଝିଅ ଝିଅକୁ ସେ ଆର୍ଯ୍ୟ ସାଙ୍ଗେ ମିଳାମିଶା ବନ୍ଦ କରିବୁ। ଯଦି ମୋ କଥା ନ ମାନୁ ଅନାନି, କଳା ପଞ୍ଚାୟତ ଡାକି ଆଉ ନିଆଁ ପାଣି ବାଛନ୍ଦ କରିବି। ଆମ ନବୁରେ ପୁଅ।
କରନ୍ତୁନି ମା। ନାଇଁ ଚନ୍ଦ୍ରମଣି ବାବୁ, ଆପଣ
ବାରେ ବା, ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ, ଆଉ ଲୈଲା ମଜନୁକୁ ସମାଜ କେବେ ବାଛନ୍ଦ କରିନଥିଲା। ତୁମେ ଯେତେ ଚେଷ୍ଟା କଲେ ବି ଏ ଦୁଇଟି ନିଷ୍ପାପ ସରଳ ହୃଦୟକୁ କେବେ ବି ଅଲଗା କରିପାରିବନି।
ତୁ କିଏ ବେ? ତୁ କିଏ? ଶଳା କାଳେ ନାଇଁ ନା ରେ ନାଇଁ, ମୋ ମାମୁନରେ ମାଇଁ ମାଇଁ। ଏ ତତେ ତ କେବେ ମୁଁ ଦେଖିନି। ତା ଛଡା ବେ ଆମ ଭିତରେ ଷଣ୍ଢ ପୁରାକୁ ତତେ କିଏ ଡାକୁଛି?
ତମେ ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଭଲସେ ଚିହ୍ନିଛି। ହଇଓ, ତମର କଣ କିଛି କାମ ଧନ୍ଦା ନାହିଁ? କାହିଁ ଏଠି ଆଉଟଡୋର ମାରି ଘର ଭାଙ୍ଗୁଛ?
ରେ କଣ କହିଲୁ? ଆରେ, କଣ କହିଲୁ? ଚନ୍ଦ୍ରମଣି ଟାଉଟର ଗୋ, ଚନ୍ଦ୍ରମଣି ଟାଉଟର। ଆରେ, ନ କହୁ ନ କହୁ କେତେ କଥା କହିଗଲୁ ରେ।
ସେଦିନ ମହାଭାରତରେ ଯେମିତି ବେଲାରସନ ସମସ୍ତ ଗତିବିଧିକୁ ଅନୁସରଣ କରୁଥିଲା, ମୁଁ ଠିକ ତୁମମାନଙ୍କ ଗତିବିଧି ଅନୁସରଣ କରୁଛି। ସେଦିନ ଶଙ୍କୁନି ଯଦି ଚକ୍ରାନ୍ତ କରିନଥାନ୍ତା, କୁରୁବଂଶ କେବେ ଧ୍ୱଂସ ହୋଇନଥାନ୍ତା। ତୁମେ ହେଉଛ ଏ କଳିଯୁଗର ଗୋଟେ ଶଙ୍କୁନି। ତୁମରି ଯୋଗୁଁ ଅନେକ ପରିବାର ଧ୍ୱଂସ ହେଇଛି, କିନ୍ତୁ ମୁଁ ଏହା କେବେ ବି କରେଇ ଦେବି ନାହିଁ। ଦୁଇଟି ନିଷ୍ପାପ ସରଳ ହୃଦୟ ଯେତେବେଳେ ପରସ୍ପରକୁ ବୁଝି ଯାଇଛନ୍ତି, ଆମେ ତ ସେମାନଙ୍କୁ ସ୍ୱାଗତ କରିବା କଥା, କିନ୍ତୁ ତୁମେ ସେମାନଙ୍କ ସମ୍ପର୍କକୁ ମିଛିମିଛିକା ରୂପ ଦେଇ ଡିଣ୍ଡିମ ପିଟି ଚାଲିଛ।
କଣ କହିଲୁ? ଏ ମତେ ଚିହ୍ନିଛୁ? ମୋରା ଚନ୍ଦ୍ରମଣି ମହାକୁଡ଼, ଯୋଉଠିକି ଯାଏ କରେ ଶହେ ଶହେରେ ଖେଳ। ଏ ମତେ ନ କହି ନ କହି କେତେ କଥା କହିଲୁ। ଶୁଣୁ, ମତେ ଜାଣିଛୁ ଆଇନ କାନୁନ, ଆଇନ କାନୁନ ହାତ ଉଠାରେ।
ଆଚ୍ଛା, ଆଇନଟା ବୋଧେ କଣ ତମ ଜେଜେବାପା ଲେଖିଛନ୍ତି?
ଶଳା ନେତା ମନ୍ତ୍ରୀ ମୋ ପକେଟରେ ବାପା।
ତୁମେ କଣ ସେମାନଙ୍କ ପିତୃଅର୍ଜିତ ସମ୍ପତ୍ତି ବିକ୍ରି କରି ଇଲେକ୍ସନ ଦେଇଛ ତୁମ ବୋପାଙ୍କ ମାମୁଁ ଭାଇ? ଶୁଣ, ସବୁ ସତ କଥା କହିଦେବି।
ଏ ବାପ ରେ ବାପ, ଶଳା କଣ ମୋ ବିଷୟରେ ସବୁ ସତ କଥା ଜାଣିଛୁ କିରେ? ବାପ, କଣ ମୋ ବିଷୟରେ ଜାଣିଛୁ? ଏ କହିଲୁ, କହିଲୁ ଟିକେ।
ଜଣଙ୍କ ଭତ୍ତା ଟଙ୍କା କରିଛ, ମୋ କୁଡ଼ିଆ, ମୋ ପୋଖରୀ ସାଙ୍ଗରେ ଲକ୍ଷ ଲକ୍ଷ ଟଙ୍କା ଅର୍ଡର କରିଛ, ସବୁକୁ ମୋର ଖୋଲିଦେବି।
ସବୁ ସତ କଥା ଜାଣିଦେଇଛି ରେ। ହଉ ହଉ, ଏ ବାପା, ଆଉ ବଞ୍ଚିକି ରହିବାକୁ ପଡ଼ିବ।
ତମେ ସିନା ମଉସାଙ୍କ ଗୁମର ଖୋଲିଦେବ, ହେଲେ ଶୁଣିବ ଯାଅ, ଗାଁର ଲୋକମାନେ ଯେଇ ସବୁ କଥାବାର୍ତ୍ତା ହେଉଛନ୍ତି, ଆରେ କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିପାରିବ?
ଏ କୁଳାଙ୍ଗାର!
ବାପା,
କୋଉ ଗାଁ ଲୋକଙ୍କ କଥା କହୁଛୁ ତୁ? ଆଁ? ଆରେ, ଯୋଉମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକାନ୍ତି, ତୁ ସେଇମାନଙ୍କ କଥା କହୁଛୁ? ଆରେ ଏଇ ଭଉଣୀଟା ବଢିଲା, ଭଉଣୀଟା ତାକୁ ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳି ବାହାରେ ବୁଲୁଛୁ।
ବାପା,
ଏ କଥାକୁ ତୋର ଲାଜ ନାହିଁ? ଏ କଣ କହୁଛୁ? ଏ ବାପା, ଆବେ ଚୁପ୍!
ରେ ବାପ ରେ ବାପ, ଶଳା ବାପ ପୁଅ ଭିତରେ ମହାଭାରତଟା ଆରମ୍ଭ ହେଇଗଲା। ଏଠୁ ଖସି ଚାଲିଯିବାଟା ଭଲ ହବ।
ବାବୁ, ବାବୁ, ଚାଲି ଯାଉଛ କୁଆଡେ? ତୁମେ ତ ହଉଛ ଏ ସୂତ୍ରଧର ସବୁ।
ଆରେ, କେତେ ଥର କହିଲି, ଆରେ କେତେ ଥର କହିଲି ତତେ, ଶଳା ଉପରେ ପଡ଼ିକି କଥା କହିବୁନି ବୋଲିକା। ଶଳା ବୁଲା ଷଣ୍ଢ ଭଳିଆ ତ ମାରି ପକଉଛି। ବାପା ସୁରଜ।
ମଉସା।
ବାପା ସୁରଜ, ତାହେଲେ ଆମର ପାଠ ପଢୁଆ ପିଲା ପାଞ୍ଚପତି ସାଙ୍ଗରେ ସାଙ୍ଗ ହଉଥିବୁ। ଶୁଣୁ, ଏଇ ଯୋଉ କଥାଟା ହେଲା, ଭଲ ଭାବରେ ଫଇସଲାଟା କରିଦବୁ। ଆସୁଛି ବାପା, ଆସୁଛି।
ଆଚ୍ଛା ସ୍ୱରାଜ, ତୁମେ ଜଣେ ପାଠ ପଢୁଆ ପିଲା, ତମ ବାପା ଜଣେ ଅଶିକ୍ଷିତ। ଯାହା ଡିସିସନ ନବ ଭାବି ଚିନ୍ତିକି ନବ। ଆସୁଛି।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଆପଣଙ୍କର ଖାତିରି ଅଛି। ଆପଣ ଏ କିଭଳି ଡିସିସନ ନେଇପାରିଲେ? ସମାଜ ଆଉ ଆପଣଙ୍କୁ ସମ୍ମାନ ଦେବ ତ?
ସମ୍ମାନ ଆଉ ସମାଜ, ଆରେ ଏ ଦିଟାକୁ ତୋର ଯଦି ଖାତିରି ଥାନ୍ତା, ତାହେଲେ ନିର୍ଲଜଙ୍କ ଭଳି ବାହାରେ ଏମିତି ବୁଲୁ ନଥାନ୍ତୁ।
ବାପା, ବାପା।
ଆରେ ଏ କୁଳାଙ୍ଗାର, ଭଉଣୀଟା ଯେତେବେଳେ ଚିରା ଶାଢୀ ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲୁଛି, ସେତେବେଳେ ତୋ ମୁଣ୍ଡ ତଳକୁ ହେଇଯାଉନି। ବାପା ସ୍ୱାଧୀନତା ସଂଗ୍ରାମୀ ବୋଲି ଏ ପୁଅ ଖାତିରି ଦେଖାଉଛି, ଖାତିରି।
ବାପା।
ଆବେ ଏଇ ଦେଖ, ତୋ ବାପା କେମିତି ଅଧା ସିଲେଇ ସାର୍ଟ ପିନ୍ଧିছে।
ବାପା,
ତା କାନ୍ଧରେ ପଡ଼ିଛି କୋଉ କାଳର ଖଣ୍ଡେ ଚିଆ ଗାମୁଛା।
ବାପା।
ଆରେ ସେଇଟା ପୁଣି ଚିରା ଫଟା। ବାହାରକୁ ବାହାରିଲେ ମୋ ପାଦରେ ଶସ୍ତା ଚପଲ ହଳେ ନାହିଁ। ଆରେ ଖାଲି ପାଦରେ ବାଟ ଚାଲୁଛି।
ବାପା।
ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧିছে। ଏସବୁକୁ ଦେଖି ତତେ ଲାଜ ଲାଗୁନି ନାଇଁ ରେ? କେତେ ଆଶା କରିଥିଲି, ପୁଅ ମୋର ପାଠ ପଢିଛି, ଚାକିରି କରିବ,
ନାଇଁ ବାପା।
ପାଞ୍ଚ ଜଣରେ ଜଣେ ହବ। ହେଲେ ସବୁ ସ୍ୱପ୍ନ ଗୁଡାକ ମୋର ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର ହେଇଗଲା ସବୁ ସ୍ୱପ୍ନ। ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ପାଇଛି, ମୋ ଜୀବନଟା ଖାଲି ଦୁଃଖ ଦୁଃଖ ଦୁଃଖ।
ବାପା, ବାପା, ତମେ କାନ୍ଦୁଛ ବାପା? କଣ ହେଇଛି ବାପା? କାହିଁକି ତମେ କାନ୍ଦୁଛ?
କେବଳ ତୋରି ପାଇଁ, ତୋରି ପାଇଁ ଆଜି ଘରେ ଅନର୍ଥ ସୃଷ୍ଟି।
ଚୁପ୍ କର।
ବାପା।
ଉଠା ଏ ଜିନିଷ ପତ୍ର, ଏସବୁକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ଯଦି ପାରିବି ମୋ ଝିଅକୁ ନେଇ ମୁଁ ଭୋକ ଉପାସରେ ବଞ୍ଚିବି। ଯୋଉଦିନ ସେ ଭରସା ଟିକ ମୋ ଉପରୁ ତୁଟିଯିବ, ଆମେ ଦି ଜଣ ବିଷ ଟିକେ ଖାଇଦବୁ।
ନାଇଁ ବାପା, ମୁଁ ତୁମ ଗୋଡ଼ ଧରୁଛି ବାପା, ତମେ ମତେ ଘରୁ ବାହାର କରିଦିଅନି।
ବାପା,
ବାପା, ତମେ ଏ କଣ କରୁଛ? ଭାଇକି କାହିଁକି ତମେ ଘରୁ ବାହାର କରିଦଉଛ?
ଶୁଣ ସ୍ୱରାଜ, ମୁଁ ତତେ ଭଲରେ ଭଲରେ କହିଦଉଛି, ଯୋଉଦିନ ନିଜେ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହବୁ, ସେଦିନ ଯାଇ ଏ ଘରକୁ ଫେରିବୁ, ତା ପୂର୍ବରୁ ନୁହଁ। ଏଇଟା ହଉଛି ତୋ ପାଇଁ ତୋ ବୁଢା ବାପର ନିୟମ।
ଶେଷରେ ସବୁ ସମ୍ପର୍କ ତୁଟେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲ ଯେ ସ୍ୱରାଜଟା ଆଉ ଘରକୁ ଫେରିବନି। କାହିଁକି ବାପା, କାହିଁକି? ଆସିବାର ଯଦି ଟିକେ ବି ଡେରି ହେଇଯାଏ, ସେମିତି ଅପେକ୍ଷା କରି ବସିଥା, ଆଉ ଆସିଲା ପରେ ଏତେ ଗାଳି କର ଯେ ଜମା ବି ମୁଁ ପ୍ରତିବାଦ କରିନି। ସତ କହୁଛି ବାପା, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି, ସତ କହୁଛି। ଏ ବାପା।
ଆରେ ସ୍ୱରାଜ।
ବାପା।
ତୁ କଣ ସତରେ ଘର ଛାଡ଼ି ଚାଲିଯିବୁ?
ବାପା।
ରେ, ଏଇ ପ୍ରତିଦିନ ରାତିରେ ମୁଁ କାହାକୁ ଅପେକ୍ଷା କରିବି ରେ?
ମତେ କିଏ କହିବ? ହେ ଅପା, ମୋ ପାଇଁ ପଖାଳ ଭାତକୁ ବଡ଼ି ଚୁରା ଟିକେ ଦେଇଦେ। ବାପା ନ ଆସିବା ପୂର୍ବରୁ ମୁଁ ଖାଇ ଦେଇ ଚାଲିଯିବି। ହେ ସ୍ୱର, କେବଳ ତୋରି ପାଇଁ, କେବଳ ତୋରି ପାଇଁ ବାପାଙ୍କର ସବୁ ତାଗିଦକୁ ମୁଁ ସହିଯାଏ ରେ। ଆଉ ବାପାଙ୍କୁ କହେ, କେବଳ ତମରି ପାଇଁ, ତମରି ପାଇଁ ମୋ ସ୍ୱରାଜଟା କିଛି ନ ଖାଇ ପାଣି ଗ୍ଲାସଟେ ପିଇ ଉପବାସରେ ଶୋଇ ପଡ଼ିଛି। କେମିତି କେମିତି ତୁ ସବୁ ସମ୍ପର୍କକୁ କାଟି ଦେଇ ଚାଲିଯିବୁ ରେ, କେମିତି?
ଅପା, ମୋ ଭୁଲ ମୁଁ ବୁଝିପାରିଛି ଲୋ ଅପା। ମୋରି ପାଇଁ ଏ ଗାଁ ଲୋକଙ୍କର ଟାହି ଟପରା ତତେ ଶୁଣିବାକୁ ପଡୁଛି। ବାବାଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି ଲୋ ଅପା। 26 ବର୍ଷର ଭେଣ୍ଡିଆ ପୁଅଟା ହେଇ ମୁଁ ତତେ ଶାଢ଼ୀ ଖଣ୍ଡେ ଦେଇପାରିଲିନି, ଆଉ ବାପାଙ୍କୁ ସାର୍ଟ ଆଉ ଧୋତି, ପାଦକୁ ଶସ୍ତା ଚପଲ ହଳେ ବି ଦେଇପାରିଲିନି। ଦିକ୍ ମୋ ଭାଇ ପଣିଆକୁ ଦିକ୍। ତତେ ମୁଁ ସତ କହୁଥିଲି ଅପା, ଯଦି ମୁଁ ରୋଜଗାର ନ କରିଛି ଆଉ ଏ ଘରକୁ ଆସିବିନି, ଆଉ ଏ ଘରକୁ ଆସିବିନି। ଆଉ ଯଦି ତୋ ଭାଇଟା ମରିଯାଏ, ତା ଫଟୋ ଆଗରେ ଦୀପଟିଏ ଜାଳି କେଇ ଟୋପା ଲୁହ ନିଗାଡ଼ି ଦେବୁ ଲୋ। ସୁଖ ଆଉ ଦୁଃଖର ହିସାବ କରିବାକୁ ଯାଇ ମୁଁ ଏତିକି ପାଇଲି, ମୋ ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ତଥାପି ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ତଥାପି ଆଖି ଲୁହ ପାରେ ନାହିଁ ହସି। ଏଇ ତ ଜୀବନ, ଏଇ ତ ସପନ।